ରାଗିଗଲେ ତପି ମିଶ୍ର ଆଉ କହିଲେ ଏମିତି କଥା, ଯାହାକୁ ଶୁଣିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି। ତେବେ ଏପରି କ'ଣ କହିଲେ ତପି ମିଶ୍ର, ଯାହାକି ଆପଣମାନେ ଜାଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସବୁକିଛି ସମ୍ପର୍କରେ ଜାଣିବାକୁ ଚାହିଁବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ତପି ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ତାଙ୍କ ବିଷୟରେ ମଧ୍ୟ ଜାଣିଥିବେ। ତେବେ ସେ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ରାଗି କରି ଏପରି କିଛି କହିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ସେ ଏପରି କିଛି ଶବ୍ଦ ବ୍ୟବହାର କରି କଥାବାର୍ତ୍ତା କରିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି। ତେବେ ହଁ ଦର୍ଶକ ବନ୍ଧୁ, ତାଙ୍କ କହିବା ଅନୁସାରେ ସେ ଝିଅ ଦୁଇ ଜଣ ସ୍ୱାମୀଙ୍କୁ ବର୍ବାଦ କରିସାରିଲେଣି। ଦୁଇ ଜଣ ସ୍ୱାମୀଙ୍କୁ ଖାଇବା ପରେ ବି ଆପଣମାନେ ତାଙ୍କ ସପୋର୍ଟରେ ନେଉଛନ୍ତି, କିନ୍ତୁ ସେ ଏତେ ସବୁ କରିବା ପରେ ବି ସବୁବେଳେ ସେ ଝିଅ ସୁନ୍ଦରୀ, ସେ ଝିଅ ୟାକୁ ତାକୁ ଅନେକ ସାରା କିଛି କହୁଛନ୍ତି, କିନ୍ତୁ ତାଙ୍କ କଥାକୁ କାହିଁକି ସେ ସପୋର୍ଟ କରୁନାହାନ୍ତି? ଏଇଭଳି କିଛି କହିଛନ୍ତି ତପି ମିଶ୍ର। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନେ ତପି ମିଶ୍ରଙ୍କ ଏଇ କଥାରେ କ'ଣ ଆପଣଙ୍କ ମତ ଦେବାକୁ ଚାହୁଁଛନ୍ତି, ତା କମେଣ୍ଟରେ ଜଣାନ୍ତୁ। Thanks to all.